ତାଲା ଭାଙ୍ଗି ଏଟିଏମ୍ ମେସିନ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର ସହର ବ୍ଲକ କାର୍ଯ୍ୟାଳୟ ପାଖରେ ଏଟିଏମ୍ ଲୁଟ୍ର ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଟିଏମ୍ ମେସିନ୍କୁ ତାଡ଼ି ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଖବର ପାଇ ଆଜି ସକାଳୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଟଙ୍କା ଚୋରି ହୋଇଛି ତାହା ଜଣାପଡ଼ିନି। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ସୂଚନା ମିଳିଛି ଯେ ଏଟିଏମ୍ ମେସିନ୍ ଥିବା ଘରର ସଟରର ତାଲା ଭାଙ୍ଗି ଭିତରକୁ ପଶିଥିଲେ ଚୋର ଆଉ ଏହାପରେ ସଟର ପକାଇ ଭିତରେ ମେସିନ୍ ତାଡ଼ି ଟଙ୍କା ଚୋରି କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ଆରମ୍ଭ କରିଛି।
Nabarangpur block ATM ଲୁଟ୍।
କେମିତି ଭଙ୍ଗାରୁଜା ଅବସ୍ଥାରେ ପଡ଼ିଛି ଏଟିଏମ୍ ତାହା ଆପଣ ଦେଖିପାରୁଛନ୍ତି।
ରାତି 3ଟାରେ।
ଏଟିଏମ୍ ମେସିନ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଭିନ୍ନ ସମୟରେ କିନ୍ତୁ ଏଟିଏମ୍ ମେସିନ୍କୁ କେହି ଭାଙ୍ଗିବା ପାଇଁ ଚେଷ୍ଟା କଲେ ବ୍ୟାଙ୍କରେ ଆଲାର୍ମ ବାଜିବା କଥା, ସିକ୍ୟୁରିଟି ସଂସ୍ଥା ଆଲର୍ଟ ହେବା କଥା, କିନ୍ତୁ କେମିତି ବାରମ୍ବାର ଏଟିଏମ୍ ଲୁଟ୍ ହେଉଛି ତାହା ପ୍ରଶ୍ନବାଚୀ ଠିଆ କରୁଛି।